ଟୋଲ୍ ଫ୍ରି ନମ୍ବର 1064କୁ ଫୋନ୍ କରି ଅଭିଯୋଗ ପରେ ଧରାପଡ଼ିଲେ ଲାଞ୍ଚୁଆ ଡାକ୍ତର। ଆନନ୍ଦପୁର ଉପଖଣ୍ଡ ଅନ୍ତର୍ଗତ ସାଇଁକୁଳ ସିଏଚ୍ସିରେ ସୁପରିଟେଣ୍ଡେଣ୍ଟ ଭାବରେ କାର୍ଯ୍ୟରତ ଡାକ୍ତର ରଞ୍ଜୀବ କୁମାର ରାଉତ ଲାଞ୍ଚ ନେବା ବେଳେ ଆଜି ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସୂଚନା ମିଳିଛି କି ସେହି ଡାକ୍ତରଖାନାରେ କାର୍ଯ୍ୟରତ ଜଣେ କର୍ମଚାରୀଙ୍କ ଦରମା ସେ ଜାଣିଶୁଣି ଉଠାଇ ଦେଉଥିଲେ। ଅନେକ ଦିନରୁ ଦରମା ନ ପାଇ ବିଚରା କର୍ମଚାରୀ ଡହଳ ବିକଳ ହେଉଥିଲେ, ଆର୍ଥିକ ଅନାଟନର ସମ୍ମୁଖୀନ ହେଉଥିଲେ। ତଥାପି ଏହି ଡାକ୍ତର ସୁପରିଟେଣ୍ଡେଣ୍ଟଙ୍କ ହୃଦୟ ତରଳି ନଥିଲା, ବରଂ ସେ ଉକ୍ତ କର୍ମଚାରୀଙ୍କୁ ତୁମ ଭଉଣୀକୁ ଏଠାରେ ଯୋଗ ଇନ୍ଷ୍ଟ୍ରକ୍ଟର ନିଯୁକ୍ତି କରେଇଦେବି, ତେଣୁ ମାତ୍ର 20,800 ଟଙ୍କା ଲାଞ୍ଚ ଦିଅ ବୋଲି ପ୍ରସ୍ତାବ ଦେଇଥିଲେ। ତେଣୁ ଦରମା ନ ପାଇ ହଇରାଣ ହେଉଥିବା କର୍ମଚାରୀ ଟୋଲ୍ ଫ୍ରି ନମ୍ବର 1064ରେ ଫୋନ୍ କରି ଭିଜିଲାନ୍ସ ବିଭାଗ ସହ ଯୋଗାଯୋଗ କରିଥିଲେ। ଏହାପରେ ରାଜ୍ୟ ଭିଜିଲାନ୍ସ ବିଭାଗର ବାଲେଶ୍ୱର ଭିଜିଲାନ୍ସ ଏସ୍ପି ଅଫିସ ତରଫରୁ ଯୋଜନାବଦ୍ଧ ଭାବରେ ଆଜି ଚଢ଼ାଉ ହୋଇ ଡାକ୍ତର ରାଉତଙ୍କୁ ଧରିଥିଲେ। ତାଙ୍କଠାରୁ ସମସ୍ତ 20,800 ଲାଞ୍ଚ ଟଙ୍କା ଜବତ ହୋଇଥିଲା। ପୁଣି ଆଉ ତିନୋଟି ସ୍ଥାନରେ ମଧ୍ୟ ଯାଞ୍ଚ ଚାଲିଥିବା ଜଣାଯାଇଛି। ବାଲେଶ୍ୱର ଭିଜିଲାନ୍ସ ପୋଲିସ ଷ୍ଟେସନ ପକ୍ଷରୁ ଅଣ୍ଡର ସେକ୍ସନ 7 ପିସି ଆକ୍ଟ 2018 ଅନୁସାରେ ମାମଲା ଦରଜ ହୋଇ ଡାକ୍ତର ରଞ୍ଜୀବ ରାଉତଙ୍କୁ ଅଟକ ମଧ୍ୟ ରଖାଯାଇଛି। ଜଣେ ଉଚ୍ଚଶିକ୍ଷିତ ଡାକ୍ତର ସାମାନ୍ୟ ଟଙ୍କା ଲାଗି ଏତେ ତଳକୁ ଖସିଯାଇ ଭିଜିଲାନ୍ସ ଦ୍ୱାରା ଧରାପଡ଼ି ଏବେ ଜେଲ୍ ଯିବେ, ପୁଣି ଜେଲ୍ ଦଣ୍ଡ ପାଇ ଚାକିରି ହରାଇ ପାରନ୍ତି ବୋଲି ସାଧାରଣରେ ଆଲୋଚନା ହେଉଛି। ଡାକ୍ତରଙ୍କ ସାମାଜିକ ପ୍ରତିଷ୍ଠା ମାଟିରେ ମିଶିଲା ଲାଞ୍ଚୁଆ ଡାକ୍ତର ହୋଇ। ତେଣୁ ଅନ୍ୟମାନେ ସାବଧାନ ରହିବାକୁ, ସଚେତନ ରହିବାକୁ ଲୋକେ କହିଛନ୍ତି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସମ୍ପର୍କ ନ୍ୟୁଜ୍ ଓଡ଼ିଆ।